ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଠାକୁରଙ୍କ ଦୟାରୁ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବହୁତ ଦିନ ହେଲା ବ୍ଲଗ୍ ମୋର କରିପାରୁନଥିଲି, ବ୍ୟସ୍ତ ରହିଯାଇଥିଲି, କାହିଁକିନା ଏପଟେ ଡ୍ୟୁଟି ରହିଯାଇଥିଲା। ହଜବେଣ୍ଡ ବି ଆସିଥିଲେ, ତାଙ୍କ ପାଇଁ ଟିକେ କାମରେ ବ୍ୟସ୍ତ ରହିଯାଇଥିଲି। ତ ଆଜି ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଆଜି ମୁଁ ଆପଣଙ୍କୁ ସ୍ପେଶାଲ୍ ଦେଖେଇବି। ଚାଲନ୍ତୁ, ଇଏ ଆମ ଲଗାଉଛନ୍ତି, କେମିତି ଗଛ ଲଗାଉଛନ୍ତି, କି ଗଛ ଲଗାଉଛନ୍ତି। ତାପରେ ଆହୁରି ଗୋଟେ ବଡ଼ କାମ ଅଛି। ଡୁଗୁର ଜମାରୁ ବି ଦେହ ଭଲ ରହୁନି, ତାକୁ ନେଇକି କିଛି ମେଡ଼ିକାଲ ଯିବାର ଅଛି, ହସ୍ପିଟାଲ। ତ ମୁଁ ସେଇଟା ଆପଣଙ୍କ ବ୍ଲଗ୍କୁ ସେୟାର କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତାପରେ ନେକ୍ସଟ ବାଇ ନେକ୍ସଟ କିଆ ହେଉଛି, କ'ଣ ହେଉଛି, ସେଟାକୁ ଦେଖିବା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କିଏ କ'ଣ କରୁଛନ୍ତି ଆଉ କେଉଁ ଗଛ ଲଗାଉଛନ୍ତି। ସତରେ ଏଇଟା ସେଉ ଗଛ? ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେମିତି ସେଓ ଗଛ ଲଗିଆ ଚାଲିଛି ବାବୁଙ୍କର।
ବଡ଼ ପଚାରଟା କି ଗଛ?
ତ ହଉ, ଲଗାନ୍ତୁ, ଫଳିଲେ ତ ଆମେ ନିଶ୍ଚିନ୍ତ ଖାଇବା।
ପଚାରୁନ କି ଗଛ?
ବଡ଼ ବୋଉ ଆସିଲେଣି।
ଏଇ କେଡ଼େ ବଡ଼ କଥା ବୋଧେ ଆମ ପାଇଁ ଗୁଡ଼ା ଆଣିନି।
କେତେ ଟଙ୍କା ଜାଣିଛୁ?
ଆଉ ଯେତେ ଟଙ୍କା ହଉ ବୋପାଲ, ପୁଅ ତ ଗୋଟେ ବିଦେଶିଆ ପୁଅ, ଆଉ ଯେତେ ଟଙ୍କା ହେଲେ କଣ ଗୋଟେ ମାରା ପିଲା।
ବଡ଼, କି ଗଛ କହିଲ? ସେଉ ଗଛ ପରା।
ହେଲାନି, ମୁଁ କହିଲି ଆସିଲେ ବୋଲି।
ଆଉ ଗୋଟେ ଆଣିବା ଆବାକାଡ ଗଛ, ଆଉ ଗୋଟେ ଆବାକାଡ ଗଛ ଆଣିବା।
ମୁଁ ଗୋଟେ ଲୁଚି ମଞ୍ଜି ପୋତିଥିଲି ସେପଟେ, ଏଡ଼ିକି ଗୋଟେ ଗଛ ହେଇଗଲା। ତାକୁ ବଡ଼ା ଗଲା ଉପାଡ଼ିକି ଆଣିବ, ତା 13 ଦେଲା ସେ।
ତା ଚାରିପଟେ ଏମିତି ଖାଲ କଲେ ପାଣି ଦେଇଥାନ୍ତ।
ନାଇଁ, ସେ ସେମିତି
ତ ବର୍ଷା ଦିନେ ଆଉ କଣ ସେ।
ଆଉ ପାଣି ଦେବିନି ଶାବଳ ନାଇଁ।
ଫ୍ରେଣ୍ଡସ୍ ମାନେ, ଗଛ ଲଗେଇବା ବି ସରିଯାଇଛି। ଆଜି ବହୁତ କାମ ଅଛି, ଭୁବନେଶ୍ୱର ଯିବାର ଅଛି, ମୁଁ ସେଠି ଯାଇ ବ୍ଲଗ୍ ଦେଖାଉଛି। ତ ଫାଇନାଲି ଗଛ ଲଗେଇବା ସରିଗଲା, କାହିଁକିନା ଡୁଗୁକୁ ମେଡ଼ିକାଲ ନେଇକି ଯିବାର ଅଛି, କିଛି ବି ସପିଂ ବାକି ଅଛି। ତ ଭୁବନେଶ୍ୱର ଫ୍ରେଣ୍ଡସ୍ ମାନେ, କିଛି ସରପ୍ରାଇଜ୍ ଅଛି, ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। କୋଉଠି ତ ଗୋଟେ ଆସିଛୁ, ଆପଣ ଭାବୁଥିବେ କୋଉଠିକି ଆସିଛୁ, କୋଉଠିକି ଆସିଛୁ। ତ କୋଉଠିକି ଆସିଛୁ ମ୍ୟାଟର ନୁହେଁ, କାହାକୁ ଦେଖାଉଛି। ତ ଦେଖନ୍ତୁ। ଓ ନୋ। ତ ସେ ଜଣକ କିଏ ଅଛନ୍ତି ଜାଣିପାରୁଛନ୍ତି ତ? ଏଇଟା ତ ଫାଷ୍ଟ ଏଇଟା ଦେଖିଦିଅନ୍ତୁ, ଏଇଟା କେଉଁ ଜାଗା? ଏଇଟା ରୂପାଲି ଛକରେ ଆମେ ବର୍ତ୍ତମାନ ଅଛୁ। କାହା ସହିତ ଆସିଛୁ ଦେଖନ୍ତୁ। ଦେଖିଦେଲେ ନା କିଏ ଆସିଛନ୍ତି? ବର୍ତ୍ତମାନ ମୋ ହଜବେଣ୍ଡ ଆସିଯାଇଛନ୍ତି ୟୁଏସ୍ରୁ। ସେ ବର୍ତ୍ତମାନ ସପିଂରେ ବ୍ୟସ୍ତ ଅଛନ୍ତି। ଆମେ ଟିକେ ଭୁବନେଶ୍ୱର ଆସିଥିଲୁ ବୁଲାବୁଲିରେ। ତ ବ୍ଲଗ୍ ଆଜି ପର୍ଯ୍ୟନ୍ତ କିଛି କରି ହେଇନି। ମୋ ଝିଅ ଫୋନରେ କଥା ହେଉଛି। ହଁ ଦେଖ, ହ୍ୟାଲୋ, ପଡ଼ିଗଲା। କଥା ହେଉଛି ଯେ ଏବେ ଦେଖନ୍ତୁ ତାକୁ ଫୋନରେ। ଓ ତ ଏମିତିକା ସବୁ ଚାଲିଛି ଆମର କାର୍ଯ୍ୟକ୍ରମ। ଆସୁନ। ତ ଏବେ ଯିବା ଘରକୁ। ମାର୍କେଟିଂ ସବୁ ସରିସାରିଛି। ଡୁଗୁବୁ ଟିକେ ହସ୍ପିଟାଲଙ୍କ ପାଖକୁ ଆସିଥିଲା, ତ ସେଥିପାଇଁ ବହୁତ ବ୍ୟସ୍ତ ରହିଯାଇଥିଲି, ବ୍ଲଗ୍ ଆଉ କିଛି କରିପାରିନି। ମୋତେ ଏପଟେ ଖୋଲିଦିଅ, ମୁଁ ତ ଖାଇବାକୁ ଦେଉଛି, ତମେ ଯାଇ କ'ଣ କିଣାକିଣି କରି ଆସିବ। ଏଇଟା ଖୋଲୁନ, ଖୋଲା ଅଛି କି? ଚલો।
ନାଇଁ, ୟା ଭିତରେ ଆହୁରି ଷ୍ଟାର୍ଟ ହଉଛି।
ଯିବ ବା କୁଆଡ଼େ? ହଁ, ବାବୁ ଯିବଟି?
ସେଠିକି ଯାଇଥାନ୍ତେ ଆମେ ତା ଡ୍ରେସ୍ କିଣିବା ପାଇଁ।
କାହାର ଯାଉନ, ଆସୁନ, ଆମେ ଅଛୁ ଏଇଠି। ନା ଗାଡ଼ି ନେଇକି ଯିବ?
ଆରେ, ଏଠି ଆସୁଛି ନା।
ଆଁ?
ତ ଏବେ ଫାଇନାଲି କାମ ଅଲ୍ ଓଭର ହେଇସାରିଛି।
ସେ ଯିବ, ଯାଅ।
ଲଞ୍ଚ।
ନା ଗାଡ଼ି ନେଇକି ଯିବ?
ଦେଖନ୍ତୁ, ଇଏ ଆମର କିଛି କହିବେ ଆପଣଙ୍କୁ। କିଛି ସ୍ପେଶାଲ ଖାଇବାକୁ ଯିବୁ ଆଜି, ତାଙ୍କୁ ଶୁଣନ୍ତୁ।
Hi guys, today we are coming to Odisha, Bhubaneswar. We are trying street food today because always we are going to the hotel and the restaurant. So today we just came for street food, to try street food. How is the street food lunch? So there are chicken thali, veg thali over here, veg thali, then plain chicken thali, then cold drinks, everything. And this thali price is 110 rupees only. Guys, it's 110 rupees only. This much rice, papad, then Odia special pickle, then chips, dal, everything included there.
ତ ଏଥର ଶୁଣିଲେ ତାଙ୍କ ମୁହଁରୁ। ଏବେ ଯିବା ତା ଘରକୁ, ଟାଇମ୍ ଆସିଗଲା। କେତେ ଟାୟାର୍ଡ଼ ହେଇକି ଆସିଛି ଡୁଗୁ, କେତେ ହଇରାଣ କରୁଛି, କାରଣ ତାର ଛତୁଆ ସରିଯାଇଛି। ଏତେ ଲେଟ୍ ନାଇଟ୍।
ଛତୁଆ ପାଇଁ ଚାଲନ୍ତୁ ଦେଖାଉଛି। ପିଲାଙ୍କ ଛତୁଆରେ କ'ଣ ନେଲେ ସବୁଠୁ ବେଷ୍ଟ ହୁଏ? ମୁଁ ଏଠି ନେଇଛି ଚୁଡ଼ା, ତା ସହିତ ଗହମ, ତା ସହିତ ବାଦାମ, ତା ସହିତ ଆମର କଳା ଚଣାଟା, ଯେଉଁଟା ବୁଟ କହନ୍ତି, ତା ସହିତ କିଛି ଶାଗୁ। ମୁଁ ଏଥିରେ ଆଉ ଦୁଇଟା ଜିନିଷ ନେଇନି, ଆପଣ ନେଇପାରିବେ, ମୁଁ ଆଣିପାରିଲିନି ମାର୍କେଟରୁ। ଯେଉଁ ହେଉଛି ଯେଉଁଟା କଣା ମକା କହନ୍ତି, କର୍ନ ଯେଉଁଟା କହନ୍ତି ମକା, ମକାକୁ ନେଇପାରିବେ। ତା ସହିତ ମାଣ୍ଡିଆ ବି ନେଇପାରିବେ। ମାଣ୍ଡିଆ ନେଲେ ବହୁତ ବେଷ୍ଟ ପିଲାମାନଙ୍କ ପାଇଁ। ଏସବୁର ଛତୁଆ ପ୍ରସ୍ତୁତ କରନ୍ତୁ ପିଲାମାନଙ୍କ ପାଇଁ ଫ୍ରେଣ୍ଡସ୍ ମାନେ। ଆକୁ ଭାଜନ୍ତୁ ଭଲସେ, ବାଛି ଦିଅନ୍ତୁ। ନ ବାଛିଲେ ପିଲାଙ୍କ ଜିନିଷ ନା, ବାଛି ଦିଅନ୍ତୁ ଭଲସେ। ବାଛିଲା ପରେ ଆକୁ ଗହମଟାକୁ ଧୋଇଦେବେ, ବୁଟ ବି ଧୋଇଦେବେ। ଆଉ ଏଟା ବହୁତ ମାର୍କେଟରେ ଆସିଗଲାଣି ଚୋପା ଛଡ଼ା ବୁଟ। ମୁଁ ଚୋପା ଲଗା ଆଣିଦେଇଛି, ମୁଁ ଚଲେଇଦେବି ଆକୁ ପରେ। ଆପଣ ଚାହିଁଲେ ବି ଚୋପା ଛଡ଼ା ଚଣା ଆଣିପାରିବେ, ସେଇଟା ବିକ୍ରି ହେଉଛି। କିନ୍ତୁ ପାଖ ମାର୍କେଟରୁ ଆଣିଲେ ତ ମିଳିଲାନି, ମୁଁ ତ ବଡ଼ଦାଣ୍ଡକୁ ଯାଇଥିଲି, ମିଳିଥାନ୍ତା। ମୁଁ ଏତିକି ଭାଜିକି ମୋ ଝିଅ ପାଇଁ ସ୍ପେଶାଲ ଛତୁଆ ତା ପାଇଁ ବନାଏ। ଆପଣ ବି ବନାନ୍ତୁ, ଆପଣଙ୍କ ପିଲାଙ୍କୁ ହେଲ୍ଦି ରଖନ୍ତୁ, ଏମିତି ହେଲ୍ଦି ରେସିପି କରୁଛୁ। ଚାଲ ଏବେ ଭାଜିବା। କଡ଼େଇ ତ ଗରମ ହେଇସାରିଲାଣି, ଭାଜିବି। ଭାଜିଲା ପରେ ଆପଣଙ୍କୁ ଦେଖାଉଛି ତାପରେ କ'ଣ ହେଉଛି ଆଉ। ହାଏ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମୁଁ ଏବେ ଭାଜି ଦେଇଛି ସବୁ ବୁଟ, ଚୁଡ଼ା, ଗହମ, ଶାଗୁ, ବାଦାମ ସବୁ। ଗରମରେ ତ ଭାଜିବା କେତେ କଷ୍ଟ। ଏଠି ମୁଁ ଜୟ ଜଗନ୍ନାଥ। କାଲି ପୁଣି ଛତୁଆ କଲାବେଳେ ଆପଣଙ୍କୁ ଭିଡ଼ିଓ ସହିତ, ନୂଆ ଭିଡ଼ିଓ ସହିତ ଆପଣଙ୍କୁ ମୁଁ ଦେଖେଇବି ଛତୁଆ ପ୍ରିପାରେସନ୍ କେମିତି ହେଲା। ଫ୍ରେଣ୍ଡସ୍ ମାନେ, କେମିତି ଲାଗିଲା ମୋର ଆଜିର ବ୍ଲଗ୍ ନିଶ୍ଚିନ୍ତ ମୋତେ ଜଣାଇବେ। ଦେଖୁଛନ୍ତି, ଆଜି ତ କେତେ କାମ ଥିଲା। ତାପରେ ମେଡ଼ିକାଲରୁ ଆସିଲୁ। ମେଡ଼ିକାଲରୁ ଆସିଲା ପରେ ଡୁଗୁର ଛତୁଆ ସରିଯାଇଥିଲା, ତାକୁ ପ୍ରିପାରେସନ୍ କରିବାକୁ ପଡ଼ିଲା। ପୁରା ଲେଟ୍ ନାଇଟ୍ ହେଇଗଲା, 12ଟା ରାତି ହେଇଗଲା। ଶୋଇଲା ଆସିକୁ 12:30 ରାତି ନା ମା, 12ଟା 12:30 ରାତି ହେଇଗଲା। ଫ୍ରେଣ୍ଡସ୍କୁ ହାଇ କହିଦିଅ, ହାଇ କହିଦିଅ। ଦେଖନ୍ତୁ କେମିତି ପୁରା ଝଡ଼ିଗଲାଣି, ତା ଦେହଟା ଟୋଟାଲି ହିଁ ଭଲ ରହୁନି। ହଁ, ଠିକ୍ ଅଛି। ଯେଉଁମାନେ ମୋର ନୂଆ ଦେଖୁଛନ୍ତି ମୋ ଚ୍ୟାନେଲଟିକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋତେ ନିଶ୍ଚିନ୍ତ କମେଣ୍ଟସରେ କୁହନ୍ତୁ ପ୍ଲିଜ୍, ମୋର କିଛି ବି ଭୁଲ ରହିଯାଉଥିବ, କାହିଁକିନା ମୁଁ ଜାଣିଛି ମୋତେ ଠିକ୍ସେ ଆସୁନି। ଯାହା ବି କିଛି ଭୁଲ ରହୁଛି, ଆପଣ ଯାହା ବି ଭାବୁଛନ୍ତି, ମୋତେ କମେଣ୍ଟସରେ ନିଶ୍ଚିନ୍ତ ଜଣାନ୍ତୁ। ଆପଣଙ୍କ ଆଶୀର୍ବାଦ ପାଇଲେ ମୁଁ ଆଗକୁ ନିଶ୍ଚିନ୍ତ ବଢ଼ିବି। ଆପଣ ଭୁଲ ବି କହିଲେ ମୁଁ ଆପଣଙ୍କୁ ଠିକ୍ କରିକି ସେଟା ଆଗକୁ ବଢ଼ିପାରିବି। ଆପଣମାନେ ମୋ ସାଥେ ସେମିତି ରହିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।